ଶୁଭ ସକାଳ। ଆଜି 23 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, ରାମଙ୍କ ନାମ କହି ଡରାଅନି, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଯୋଗଗୁରୁଙ୍କ ବଡ଼ ବିବୃତ୍ତି। ଅଯୋଧ୍ୟା ଏବେ ରାମମୟ। ଫୁଲରେ ସଜେଇ ହୋଇଛି ଅଯୋଧ୍ୟାର ଭବ୍ୟ ମନ୍ଦିର। ଆଲୋକମାଳା ସହ ଆକର୍ଷଣୀୟ ସାଜସଜ୍ଜାରେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହେଉଛି ରାମ ମନ୍ଦିର। ଆଉ ତାରି ଭିତରେ ଶ୍ରୀରାମଙ୍କ ବାଲ୍ୟ ରୂପ ରାମଲାଲା ପ୍ରତିଷ୍ଠିତ ହୋଇଛନ୍ତି। ଯେଉଁ ବିଗ୍ରହରେ ପ୍ରାଣ ସଞ୍ଚାର କରି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ସାରା ଦେଶରୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ସାଧୁ ସନ୍ଥ। ଏହି ଅବସରରେ ରାମ ମନ୍ଦିରରୁ ନେଇ ଅନେକ ବୟାନବାଜି ହେଉଛି। ଏହି କ୍ରମରେ ଯୋଗଗୁରୁ ରାମଦେବ ବାବା ମଧ୍ୟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାମଙ୍କ ନାମ ନେଇ ଡରାଅନି ବୋଲି ସେ କହିଛନ୍ତି। ନମ୍ବର 2, 1000 ବର୍ଷ ପର୍ଯ୍ୟନ୍ତ ଶ୍ରୀରାମ ମନ୍ଦିରର କିଛି କ୍ଷତି ହେବ ନାହିଁ। L&T ଦେଶକୁ ଦେଲା ଏକ ମାଷ୍ଟରପିସ୍। ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶର ବୃହତ୍ତମ ନିର୍ମାଣକାରୀ କମ୍ପାନୀ L&T ଦାବି କରିଛି ଯେ 1000 ବର୍ଷ ଧରି ଶ୍ରୀରାମ ମନ୍ଦିରରେ କିଛି କ୍ଷତି ହେବ ନାହିଁ। L&T ଏହାର ଡିଜାଇନ ଏବଂ ସାମଗ୍ରୀକୁ ଏପରି ଭାବରେ କି ବାଛିଛି ଯେ ଏହା ସହଜରେ ନଷ୍ଟ ହେବ ନାହିଁ। ଏହା ଏକ ମାଷ୍ଟରପିସ୍ ବୋଲି ପ୍ରମାଣ କରିବ ବୋଲି କମ୍ପାନୀ ଦାବି କରିଛି। ଏହାକୁ ପ୍ରସ୍ତୁତ କରିବାରେ ଦେଶର ସଂସ୍କୃତି, କଳା ଏବଂ ଲୋକଙ୍କ ବାଛନା ପ୍ରତି ସମ୍ପୂର୍ଣ୍ଣ ଯତ୍ନ ନିଆଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ମଧ୍ୟ ଏହା ନିଶ୍ଚିତ କରିଛି। ନମ୍ବର 3, ବିଜେଡିକୁ ଝଟକା, ବିଜେପିରେ ମିଶିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ବରଗଡ଼ ଜିଲ୍ଲାର ଯୁବନେତା ମଧୁସୂଦନ ଶର୍ମା ବିଜେଡିରୁ ଇସ୍ତଫା ଦେଇଛନ୍ତି। କେବଳ ଇସ୍ତଫା ଦେଇନାହାନ୍ତି, ବରଂ ବିଜେପିରେ ନିଜ ଦଳବଳ ସହିତ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ବିଜେପିରେ ଯୋଗ ଦେଇଥିବା ଏହି ନେତାକୁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ସ୍ୱାଗତ କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ମଧୁସୂଦନ ଓ ତାଙ୍କ ସହଯୋଗୀମାନେ ବିଜେପିରେ ଯୋଗ ଦେଇଥିଲେ। ଏହି ସମୟରେ ମଧୁସୂଦନ ଶର୍ମା କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୁଖୀ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ସମଗ୍ର ବିଶ୍ୱ ଅବଗତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନାକୁ ଦୃଷ୍ଟିରେ ରଖି ସମଗ୍ର ବିଶ୍ୱରେ ଭାରତର ବିଶ୍ୱସନୀୟତା ତଥା ଆତ୍ମସମ୍ମାନ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ଆମେ ବିଜେପିରେ ସଦସ୍ୟତା ନେଇଛୁ। ରାଜ୍ୟରେ ବିଜେପିକୁ ମଜବୁତ କରିବା ପାଇଁ ଦଳ ଯାହା ଦାୟିତ୍ୱ ହେବ, ଆମେ ତାହା ପୂରଣ କରିବୁ। ନମ୍ବର 4, ଦଶାହ କାମକୁ ଯିବା ବାଟରେ ସଡ଼କ ଦୁର୍ଘଟଣାରେ 3 ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀତାଲ ଆଇଟେକ୍ କଲେଜ ଆଗରେ ଆଜି ଅପରାହ୍ନ 12ଟା ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା 3 ଜଣ ଆରୋହୀଙ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇ ଚାଲିଗଲା। ଘଟଣାସ୍ଥଳରେ 3 ଜଣଙ୍କର ଜୀବନ ଚାଲି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତିଳି ବାଠପଡ଼ା ଗ୍ରାମର 3 ଜଣ ଯୁବକ ଜିତୁ ପ୍ରଧାନ, ବାପି ପ୍ରଧାନ ଓ ସାକୁର ପ୍ରଧାନ ଏକ ଦଶାହ କାମରେ ଯୋଗ ଦେବା ପାଇଁ ଏକ ବାଇକ୍ ଯୋଗ ସହର ଯାଉଥିଲା ବେଳେ 16 ନମ୍ବର ଜାତୀୟ ରାଜପଥର ରାଣୀତାଲା ଆଇଟେକ୍ କଲେଜ ପାଖରେ ପଛକୁ ଏକ ଟ୍ରକ୍ ଧକ୍କା ଦେଇ ପଳାଇ ଯାଇଥିଲା। ବର୍ଷା ହେଉଥିବା ଯୋଗୁଁ ସେଇ କେହି ନଥିବାର ସୁଯୋଗରେ ଟ୍ରକ୍ଟି ପଳାଇ ଯାଇଥିଲା ବେଳେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇଁ ଗ୍ରାମାଞ୍ଚଳ ଥାନା ପୁଲିସ ପଞ୍ଚଟ ମୃତ 3 ଜଣଙ୍କୁ ପଞ୍ଚନାମା ବାଇ ଭଦ୍ରକ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ନମ୍ବର 5, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। 50,000 ପର୍ଯ୍ୟନ୍ତ ବଢ଼ିବ ଦରମା, ଅଲଗା ମିଳିବ ଡିଏ। ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଡିଏ ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କିନ୍ତୁ ଅନ୍ୟ ଏକ ପ୍ରସଙ୍ଗରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ମିଳିବାକୁ ଯାଉଛି। ଚାଲନ୍ତୁ ପ୍ରଥମେ ଡିଏ ବିଷୟରେ ଆଲୋଚନା କରିବା। ସୂଚକାଙ୍କ 139.1ରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 4% ବୃଦ୍ଧି ନିଶ୍ଚିତ ବୋଲି ବିବେଚନା କରାଯାଏ। ଏହି କାରଣରୁ କର୍ମଚାରୀଙ୍କ ବେତନରେ ଏକ ବଡ଼ ପରିବର୍ତ୍ତନ ହେବ। ନମ୍ବର 6, ପ୍ରତିଶ୍ରୁତି ରଖିଲେ ହନୁମାନର ନିର୍ମାତା, ରାମ ମନ୍ଦିରକୁ ଦେଲେ ଏତେ କୋଟି। ପ୍ରଶାନ୍ତ ବର୍ମାଙ୍କ ସୁପରହିଟ୍ ଫିଲ୍ମ ହନୁମାନ ଜାନୁଆରୀ 12ରେ ମୁକ୍ତିଲାଭ କରିଥିଲା। ତେଜା ସଜ୍ଜା, ବରାଲକ୍ଷ୍ମୀ ଶରତ କୁମାର, ଅମୃତା ଆୟର ଏବଂ ନିୟ ବିନୟ ବା ରାୟଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରୁଛି। ନିର୍ମାତା ଅଯୋଧ୍ୟା ରାମ ମନ୍ଦିର ପାଇଁ ପ୍ରତ୍ୟେକ ଟିକେଟ ବିକ୍ରିରେ 5 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଚଳଚ୍ଚିତ୍ର ଟିମ୍ ଗଣମାଧ୍ୟମକୁ କହିଛି ଯେ ଅଯୋଧ୍ୟା ରାମ ମନ୍ଦିର ପାଇଁ 2 ଲକ୍ଷ ଟଙ୍କା ଦାନ କରାଯାଇଛି। ଏହି ଚଳଚ୍ଚିତ୍ର ରୋଜଗାର କ୍ଷେତ୍ରରେ ସାରା ବିଶ୍ୱରେ 150 କୋଟି ଟଙ୍କା ଅତିକ୍ରମ କରି ସପ୍ତାହକ ମଧ୍ୟରେ ବକ୍ସ ଅଫିସରେ ବିପୁଳ ଟଙ୍କା ରୋଜଗାର କରିଛି। ଚଳଚ୍ଚିତ୍ର ଟିମ୍ କହିଛି ଯେ ହନୁମାନ ଏହାର ଦ୍ୱିତୀୟ ସପ୍ତାହ ଶେଷରେ ଦେଶ ତଥା ବିଦେଶରେ ଅଧିକ ସ୍ଥାନ ଅଧିକାର କରିଛି। ନମ୍ବର 7, ପିଲାଙ୍କ ଭବିଷ୍ୟତ ସହିତ ଖେଳ, ଆଖି ବୁଜିଛନ୍ତି ନବୀନ ଓ ମୋଦି। ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନ, ଯାହାର ସଂକ୍ଷିପ୍ତ ନାମ ନାକ୍, ଏହି ନାକ୍ ସଂସ୍ଥାଟିକୁ ଦାୟିତ୍ୱ ଦିଆଯାଇଛି ଶିକ୍ଷାନୁଷ୍ଠାନରେ ମୂଳଦୁଆଟିର ଗନ୍ଧ ସୁଗନ୍ଧ।
ଦୁର୍ଗନ୍ଧ ଆଘ୍ରାଣ କରି ଏ+ ପ୍ଲସ୍ ଗ୍ରେଡ୍ ଦେବାକୁ, କିନ୍ତୁ ନାକ୍ର ସଭ୍ୟମାନେ ଶିକ୍ଷାନୁଷ୍ଠାନର ମୂଳଦୁଆକୁ ଶୁଙ୍ଘିବା ବଦଳରେ ଆଉ କିଛି ଜିନିଷକୁ ଶୁଙ୍ଘି ଏ+ ପ୍ଲସ୍ ଗ୍ରେଡ୍ ଦେଇଛନ୍ତି। ପରିଣାମ ସ୍ୱରୂପ ଛୋଟ କ୍ୟାମ୍ପସରେ ପରିଚାଳିତ ଶିକ୍ଷାନୁଷ୍ଠାନ, ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକା ନଥିବା ଶିକ୍ଷାନୁଷ୍ଠାନ, ନିମ୍ନମାନର ଶିକ୍ଷା ବ୍ୟବସ୍ଥାକୁ ଆଦରି ନେଇଥିବା ଏକାଧିକ ଶିକ୍ଷାନୁଷ୍ଠାନକୁ ପିଲାଙ୍କ ଜୀବନ ସହିତ ଖେଳିବାକୁ ଅନୁମତି ଦେଇଛନ୍ତି ନାକ୍। ନାକ୍ର ନିରପେକ୍ଷତା ପ୍ରତି ବହୁ ବୁଦ୍ଧିଜୀବୀ ପ୍ରଶ୍ନ କରିବାକୁ ଦ୍ୱିତୀୟ ଥର ପାଇଁ ନାକ୍ ପକ୍ଷରୁ ଶିକ୍ଷାନୁଷ୍ଠାନର ମୂଳଦୁଆ ଶୁଙ୍ଘିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 8, ପ୍ରାଣ ପ୍ରତିଷ୍ଠା ଦିନ ପୁଅକୁ ଜନ୍ମ ଦେଲେ ମୁସଲିମ ମହିଳା, ନାମ ରଖିଲେ ରାମ ରହିମ। ଫିରୋଜାବାଦ, ୟୁପିରେ ଅନେକ ଗର୍ଭବତୀ 22 ଜାନୁଆରୀ ଅର୍ଥାତ୍ ରାମ ଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିନ ପ୍ରସବ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ସମୟରେ ମୁସଲିମ ମହିଳା ବରଜାନ ଜିଲ୍ଲାର ମେଡିକାଲ କଲେଜରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନବଜାତ ଶିଶୁର ଜେଜେମା ଅସନ ବନୁ କହୁଥିଲେ ଯେ ଆଜି ରାମଜୀ ଅଯୋଧ୍ୟାରେ ବସିଛନ୍ତି, ତେଣୁ ଆମେ ଆମର ପିଲାଙ୍କ ନାମ ରାମ ରହିମ ରଖିବୁ। ଐଶୁନ ବାନଙ୍କ କହିବା ଅନୁଯାୟୀ 22 ଜାନୁଆରୀ ଦିନଟି ବହୁତ ଭଲ ଦିନ। ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ମୋ ବୋହୂ ବର୍ତ୍ତମାନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଦିନକୁ ଧ୍ୟାନରେ ରଖି ଆମେ ଆମ ପୁଅର ନାମ ରାମ ରହିମ ରଖିଛୁ। ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। 22 ଜାନୁଆରୀରେ ଫିରୋଜାବାଦ ମେଡିକାଲ କଲେଜରେ ଏପର୍ଯ୍ୟନ୍ତ 12 ପିଲା ଜନ୍ମ ହୋଇଛନ୍ତି। ନମ୍ବର 9, ଡୋନେସ୍କ ସହରର ଉପରେ ହମଲା, ଡ୍ରୋନ୍ ମାଡ଼ରେ 25 ମୃତ। ଡୋନେସ୍କ ସହରର ଏକ ମାର୍କେଟରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ଏହି ହମଲାରେ 25 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ରୁଷ କବ୍ଜାରେ ଏହି ସହର ରହିଛି। ତେଣୁ ଡୋନେସ୍କରେ ରୁଷ ପକ୍ଷରୁ ନିଯୁକ୍ତି ପ୍ରଶାସକ ଡେନିସ୍ ପୁସିଲିନ୍ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡ୍ରୋନ୍ ମାଧ୍ୟମରେ ଏହି ହମଲା ହେଉଛି। ୟୁକ୍ରେନ ସେନା ବୋମା ଓ ଗୁଳା ମାଡ଼ କରିଛନ୍ତି। ଫଳରେ ବଜାରରେ ଥିବା ଅନେକ ଘର ଧ୍ୱଂସ ପାଇଯାଇଛି। ନମ୍ବର 10, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍, ପଢ଼ିଲେ ଝୁମି ଉଠିବେ ଆପଣ। ଦେଶରେ ଭୋଟର ଆଇଡି, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ପରେ ରାସନ କାର୍ଡ ହେଉଛି ଏପରି ଏକ ଦଲିଲ, ଯାହାକି ଦଶନ୍ଧି ଧରି ନାଗରିକମାନଙ୍କୁ ସରକାର ଯୋଗାଇ ଦେଇଥିବା ଯୋଜନାର ଲାଭ ପ୍ରଦାନ କରିଆସୁଛି। ଯେଉଁ କାରଣରୁ ରାସନ କାର୍ଡ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଆପଣ ଏହି ଅପଡେଟ୍ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନା ଫଳପ୍ରଦ ହେଉଛି, ଯେଉଁଥିରୁ ଗୋଟିଏ ନେସନ ୱାନ୍ ରେସନ କାର୍ଡ ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହେଉଛି। ନିକଟରେ ଅତୀତରେ ରାସନ କାର୍ଡ ସମ୍ବନ୍ଧରେ ସରକାର ପ୍ରମୁଖ ଅପଡେଟ୍ କରିଛନ୍ତି। ନମ୍ବର 11, ମୋତେ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ କାହିଁକି? ଧାରଣାରେ ବସିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କ୍ରମରେ ଆସାମରେ ଚାଲିଛି ରାହୁଲଙ୍କ ପଦଯାତ୍ରା। ରାହୁଲ ଗାନ୍ଧୀ ବର୍ଦୁବା ଥାନାରେ ପହଞ୍ଚିଥିଲା ବେଳେ ସେଠାରେ ଏକ ପ୍ରତିକୂଳ ସ୍ଥିତି ଦେଖାଯାଇଛି। ଆସାମ ନଗାଁଓ ଶ୍ରୀ ଶ୍ରୀ ଶଙ୍କର ଦେବ ସତ୍ର ମନ୍ଦିରରେ ରାହୁଲ ଗାନ୍ଧୀ ପୂଜାର୍ଚ୍ଚନା କରିବାକୁ ଯାଉଥିଲା ବେଳେ ତାଙ୍କୁ ରୋକାଯାଇଥିଲା। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ 3ଟା ବେଳକୁ ତାଙ୍କୁ ମନ୍ଦିରକୁ ଯିବାକୁ ଅନୁମତି ମିଳିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ନମ୍ବର 12, ମୁକେଶ ଆମ୍ବାନୀ ପତ୍ନୀ ନୀତା ଆମ୍ବାନୀ ସହ ପହଞ୍ଚିଗଲେ ରାମ ମନ୍ଦିର। 4 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଛୁଟି ଦେଲା ରିଲାଏନ୍ସ। ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ ମୁକେଶ ଆମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଆମ୍ବାନୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେଥିସହ ତାଙ୍କ ପୁଅ ଆକାଶ ଆମ୍ବାନୀ ତାଙ୍କ ସ୍ତ୍ରୀଙ୍କ ସହ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ଦୃଷ୍ଟିରେ ରଖି ନିଜ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି। ଏଥିସହ କମ୍ପାନୀ ପାଖେ ଥିବା ମନ୍ଦିରରେ ବିଶେଷ ପୂଜା ଆୟୋଜନ କରିଛନ୍ତି। ଏହା ବ୍ୟତୀତ କମ୍ପାନୀ ଓ ଜିଓ ସହସଜ୍ଜିତ ପ୍ଲାଟଫର୍ମରେ ଉତ୍ସବର ସିଧା ପ୍ରସାରଣ ଆୟୋଜିତ କରିଛନ୍ତି। ଏଥିସହ କର୍ମଚାରୀଙ୍କୁ ଦୀପ ବଣ୍ଟନ ପାଇଁ କମ୍ପାନୀ ବ୍ୟବସ୍ଥା କରିଛି। ନମ୍ବର 13, ଏଆଇ ପ୍ରସ୍ତୁତ କଲା ଲତା ମଙ୍ଗେଶକରଙ୍କ ସ୍ୱରରେ ରାମ ଭଜନ। ଶୁଣି ସାରିଲେଣି 5 ଲକ୍ଷ ଲୋକ, ଆପଣ ବି ଶୁଣନ୍ତୁ। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉ ଆଉ ମାତ୍ର କିଛି ଗଣନା ହିଁ ବାକି ରହିଛି। ଏହାକୁ ନେଇ ସାରା ଦେଶ ଭକ୍ତିମୟ ହୋଇ ଉଠୁଛି। ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଚାହିଁ ବସିଛନ୍ତି। କେବଳ ଦେଶ ମଧ୍ୟରେ ନୁହେଁ, ବିଦେଶରେ ବି ଏହାକୁ ନେଇ ଜବରଦସ୍ତ ଉତ୍ସାହ ଦେଖାଯାଇଛି। ବିଶ୍ୱସାରା କଳାକାରଖାନାମାନେ ନିଜ ନିଜ ଆନ୍ଦୋଳନରେ ଭଗବାନ ଶ୍ରୀରାମଙ୍କ ଆଗମନକୁ ସ୍ୱାଗତ କରିଛନ୍ତି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ରାମଙ୍କ ଏକ ଭଜନ ବି ଖୁବ୍ ଭାଇରାଲ ହେଉଛି, ଯାହାକୁ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱରରେ ବୋଲାଯାଉଛି। ନମ୍ବର 14, ଅସର ରିପୋର୍ଟ 2023, ସାଧାରଣ ହରଣ କରିପାରୁନାହାନ୍ତି 50% ପିଲା। 25% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀ ପାଠ୍ୟ ପୁସ୍ତକକୁ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି। ଏପରିକି ଆଞ୍ଚଳିକ ଭାଷାରେ ପୁସ୍ତକକୁ ପଢ଼ିପାରୁନାହାନ୍ତି, ପଢ଼ିବା ପାଇଁ ସଂଘର୍ଷ କରୁଛନ୍ତି। କେବଳ ଏତିକି ନୁହେଁ, ଅଧା ପ୍ରତିଶତ ପିଲା ସାଧାରଣ ହରଣ ମଧ୍ୟ କରିପାରୁନାହାନ୍ତି। କେବଳ 43% 3% ପିଲାମାନେ ସଠିକ ଭାବରେ ହରଣ ପ୍ରକ୍ରିୟା କରିପାରୁଛନ୍ତି। ହେଲେ 50%ରୁ ଅଧିକ ପିଲାଙ୍କ ହରଣ ପ୍ରକ୍ରିୟା ଠିକ ଭାବରେ ଆସୁନାହିଁ। ତୃତୀୟ ଓ ଚତୁର୍ଥ ଶ୍ରେଣୀରେ ପିଲାମାନେ ଯେଉଁ ହରଣ କରିପାରିବା କଥା ତାହା 14ରୁ 18 ବର୍ଷର ପିଲା କରିପାରୁନାହାନ୍ତି। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅସର ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। 14ରୁ 18 ବର୍ଷ ଛାତ୍ରଛାତ୍ରୀଙ୍କୁ ନେଇ 26ଟି ରାଜ୍ୟରେ 28ଟି ଜିଲ୍ଲାରେ ହୋଇଥିବା ଏହି ସର୍ଭେ କରାଯାଇଛି। ନମ୍ବର 15, ଅଯୋଧ୍ୟାରେ ହେଲା ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଶ୍ରୀଲଙ୍କାରେ ଏହି ସ୍ଥାନରେ ହେଲା ପୂଜା ଅର୍ଚ୍ଚନା। ଗତକାଲି ସୋମବାର ଅଯୋଧ୍ୟାରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଯାଇଛି। ଆଜିର ଏହି ମହାନ ଦିନ ଉତ୍ସବ ସାରା ଭାରତରେ ତଥା ସମଗ୍ର ବିଶ୍ୱରେ ଦେଖିବା ପାଇଁ ମିଳିଛି ଏବଂ ସବୁଠି ପୂଜାର୍ଚ୍ଚନା କରାଯାଉଥିବା ବେଳେ ଅନେକ ଫଟୋ ସୋସିଆଲ ମିଡିଆରେ ଦେଖିବା ପାଇଁ ମିଳୁଛି। ଭାରତର ପଡ଼ୋଶୀ ଦେଶର ଶ୍ରୀଲଙ୍କା ମଧ୍ୟ ଲୋକମାନେ ଏହି ଦିନକୁ ଏକ ପର୍ବ ଭାବରେ ପାଳନ କରୁଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଶ୍ରୀଲଙ୍କା ଅନେକ ମନ୍ଦିରରେ ପୂଜାପାଠ କରାଯାଇଛି। ଶ୍ରୀଲଙ୍କା ରାମୁଡାଠାରେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀଲଙ୍କାର ରାମୁଡା ହନୁମାନ ମନ୍ଦିରର ରାମୁଡା ଜଳପ୍ରପାତ ନିକଟରେ ଅବସ୍ଥିତ। ଭଗବାନ ହନୁମାନଙ୍କ ପାଇଁ ଏହା ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର।